ଆପଣମାନେ ଜାଣିଥିବେ କି ଏଇ କିଛି ଦିନ ହେଲା ବିଜେପି ସରକାର ଚକ୍ରାନ୍ତ କରି ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁଟାକୁ ହଟେଇବାକୁ ଚେଷ୍ଟା କରୁଛି ଆଉ ବିଲ୍ରେ ଅନେକ ପ୍ରକାର ପରିବର୍ତ୍ତନ ମଧ୍ୟ ଆଣିବାକୁ ଚେଷ୍ଟା କରୁଛି, ଯାହାଦ୍ୱାରା କି କେହି ନୁହଁ, ସାଧାରଣ ଗରିବ ଲୋକ ଆମ ଗାଁରେ ହଇରାଣ ହେବେ, ଚାଷୀ ମୂଲିଆ ଶ୍ରେଣୀର ଲୋକ ହଇରାଣ ହେବେ। ଯେଉଁ ବିଲ୍ଟି ଦିନେ ସଶକ୍ତିକରଣ ପାଇଁ ଅଣାଯାଇଥିଲା, ଆଜି ସେ ବିଲ୍ର ମିସୟୁଜ୍ କରିବା ପାଇଁ ସେମାନେ ଏ ପରିବର୍ତ୍ତନଟି କରୁଛନ୍ତି। ତେଣୁ ଏଆଇସିସିର ଆହ୍ୱାନରେ ଆଉ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ ଅନୁସାରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଆସି କଲେକ୍ଟରଙ୍କ ପାଖରେ ପହଞ୍ଚିଛୁ ତାଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ କି ଏଭଳି କାମ ନ କରାଯାଉ, କାରଣ ଏଇଟା ସିଧା ସିଧା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ଅସମ୍ମାନ ତ ଅସମ୍ମାନ, କିନ୍ତୁ ଆମେ ଯେଉଁଭଳି ଭାବେ ଓଡ଼ିଶା ସରକାର ଆଜିକା ଦିନରେ ଋଣ ତଳେ ଦବି ଦବି ଯାଉଛି, ଏ ଯେଉଁ ବିଲ୍ରେ ଯେଉଁ ମେଜର ରିଫର୍ମଟା ହେଉଛି, ଯେଉଁଟା 60-40 ସେମାନେ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଦାୟିତ୍ୱ ଲଦିବାକୁ ଚେଷ୍ଟା କରୁଛନ୍ତି, ୟା ଦ୍ୱାରା କିଛି ନୁହଁ, ୟା ଦ୍ୱାରା ଯେଉଁ ମାନେ ଆହୁରି ମାନେ ଆମେ ଆହୁରି ତଳକୁ ଖସି ଖସି ଯିବୁ। ତେଣୁ ଆଜି ଆମେ ଏଇ ମେମୋରାଣ୍ଡମଟା କଲେକ୍ଟରଙ୍କ ମାଧ୍ୟମରେ ଆଜି ଦେଉଛୁ।
କ'ଣ ଦାବି ରହୁଛି?
ଯେଉଁଭଳି ଭାବରେ ବିଜେପି ଆରଏସ୍ଏସ୍ ଚକ୍ରାନ୍ତ କରି ମନରେଗାରୁ ମହାତ୍ମା ଗାନ୍ଧୀଙ୍କ ନାଁଟାକୁ କାଢ଼ି ଦେଇଛନ୍ତି, ତାର ପ୍ରତିବାଦରେ ଆଜି ସାରା ଜିଲ୍ଲାର କଲେକ୍ଟର ଅଫିସରେ ଆମେ କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଉଛୁ ଯେ ଏ ବିଷୟରେ ଭାରତୀୟ ଜନତା ପାର୍ଟି ସରକାର ବିଚାର କରନ୍ତୁ ଏବଂ ଯେଉଁଭଳି ଭାବରେ ତରବରିଆ ଭାବରେ କୃଷି ଆଇନକୁ ଆଣିଥିଲେ ଏବଂ ସେ କୃଷି ଆଇନକୁ ପ୍ରତ୍ୟାହାର କଲେ, ସେଭଳି ଭାବରେ ଏ ମହାତ୍ମା ଗାନ୍ଧୀଙ୍କ ନାଁ ଯେଉଁ କାଟିଛନ୍ତି ଚକ୍ରାନ୍ତ କରି, ତା ଉପରେ ପୁନର୍ବିଚାର କରି ତାକୁ ମଧ୍ୟ ମହାତ୍ମା ଗାନ୍ଧୀଙ୍କ ନାଁକୁ ଆଣନ୍ତୁ। କାରଣ ମହାତ୍ମା ଗାନ୍ଧୀ ଆମ ଭାରତର ଦେଶର ଜାତିର ପିତା, ସେ କଂଗ୍ରେସ ଦଳର ମୂଳ ପ୍ରତିଷ୍ଠାତା, ସେ ଦେଶକୁ ସ୍ୱାଧୀନ କରିଥିଲେ। ତେଣୁ ଯେଉଁଭଳି ଭାବରେ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ ଏ ବିଜେପି ଆରଏସ୍ଏସ୍ ସରକାର ଇତିହାସକୁ ମଧ୍ୟ ବଦଳାଇ ଦେବା ପାଇଁ ଅପଚେଷ୍ଟା କରୁଛନ୍ତି, ତାକୁ କଂଗ୍ରେସ ଦଳ ତୀବ୍ର ଭାବରେ ନିନ୍ଦା କରୁଛି ଏବଂ ଆଜି କଲେକ୍ଟରଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦିଆଗଲା। ଯଦି ସରକାର ପୁନର୍ବିଚାର ନ କରନ୍ତି, ତାହେଲେ କଂଗ୍ରେସ ଦଳ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରିବ ଏବଂ ରାଜରାସ୍ତାରେ ଜୋରଦାର ଲଢ଼େଇ ହେବ।
ରାଜକିଶୋର ପ୍ରଧାନ, ପୂର୍ବତନ ସଭାପତି, କିଷାନ କଂଗ୍ରେସ, କେନ୍ଦ୍ରାପଡ଼ା। ଆଜି ଯେଉଁ ଜିଲ୍ଲାପାଳଙ୍କ ଅଫିସରେ ଯେଉଁ ଦାବିପତ୍ର ଦିଆହେବା ପାଇଁ ଆସିଛନ୍ତି, ଆମର ଶ୍ରଦ୍ଧେୟା ଜିଲ୍ଲା ସଭାନେତ୍ରୀ ଆମର ଦେବସ୍ମିତା, ଡକ୍ଟର ଦେବସ୍ମିତା ଶର୍ମାଙ୍କ ନେତୃତ୍ୱରେ ଆମେ ଏଠି ଆସିଛୁ ଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ଦେବା ପାଇଁ। ଯେଉଁ ମହାତ୍ମା ଗାନ୍ଧୀଙ୍କ ନାମକୁ ଯେଉଁ ବିଜେପି, ନରେନ୍ଦ୍ର ମୋଦି, ଅମିତ ଶାହ, ଏଇ ଯେଉଁ ସରକାର, ବିଜେପି ସରକାର ଯେଉଁ ନାଁଟା ବର୍ତ୍ତମାନ କାଟି ଦେଇଛନ୍ତି, ତାରି ଉପରେ ଦାବିପତ୍ର ଦେବା ପାଇଁ ଆମେ ଜିଲ୍ଲାପାଳ ଅଫିସକି ଆସିଛୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସବୁବେଳେ ପାଇଁ କଂଗ୍ରେସ ଉପରେ ଆକ୍ଷେପ କରି ଯେଉଁ ନରେନ୍ଦ୍ର ମୋଦି, ଅମିତ ଶାହ ହେଉ କି ସେ ଆମର ମୋହନ ମାଝୀ ହେଉଛନ୍ତି, ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ଚାଲିଛି, ସବୁ ମନ ଇଚ୍ଛା କାମ ଚଲୁଛନ୍ତି। ବିଭିନ୍ନ ଜାଗାରେ ଦେଖନ୍ତୁ, ବିଭିନ୍ନ ଅଫିସ୍ ମହଲ ହେଉ, ଥାନା ହେଉ, ଜବରଦସ୍ତି ଫୋର୍ସିବୁଲି ସେମାନେ କହୁଛନ୍ତି ଆପଣ ଏଇଟା କରନ୍ତୁ। ବିଭିନ୍ନ ଜାଗାରେ ବି ଆପଣଙ୍କ ପାଖରେ ବି, ଆପଣ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ, ଆପଣ ବି ବହୁତ ଖବର ପ୍ରସାରଣ କରୁଛନ୍ତି। ଥାନାରେ ଯାଇ ବିଜେପି ବାଲା ଗଣ୍ଡଗୋଳ କରୁଛନ୍ତି, ଥାନା ଅଫିସରକୁ କହୁଛନ୍ତି ଜବରଦସ୍ତି। ବିଭିନ୍ନ ପ୍ରକାର ସମସ୍ୟା ଆପଣମାନଙ୍କ ଦ୍ୱାରା ହିଁ ଆମେ ଜାଣୁଛୁ। ଆମେ ତ ଓଡ଼ିଶା ସାରା ସବୁ ଥାନା ବୁଲୁନୁ। ଏଇସବୁ ବିଭିନ୍ନ ସବୁ ସମସ୍ୟା କରିବା ପରେ ବର୍ତ୍ତମାନ ତାର ପ୍ରତିବାଦ ପରେ ଆଗାମୀ ଦିନରେ ଆମେ ଜବାବ ଦୃଢ଼ ଦେବା ଯାଉଛୁ। ଯଦି କୌଣସି ମହାତ୍ମା ଗାନ୍ଧୀଙ୍କ ନାମ ରିଟର୍ଣ୍ଣ ନ ଆସିକିରି ନାଁଟା ମେନସନ୍ ନ ହେଉଛି, ତାହେଲେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ କଂଗ୍ରେସ ଦଳ ନେବ, ରାଜରାସ୍ତାକୁ ଓହ୍ଲାଇବ, ବିଭିନ୍ନ ପ୍ରକାର ରାଜରାସ୍ତାର ରାସ୍ତାରୋକ ଫାସ୍ତାରୋକ ଆମେ କରିବାକୁ ପ୍ରସ୍ତୁତ ଅଛୁ।
ଅନୁସୂଚିତ ଜାତି ସେଲର ରାଜ୍ୟ ସମ୍ପାଦକ ଜଗନ୍ନାଥ ସେଠୀ କହୁଛି। ଏ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ ମହାତ୍ମା ଗାନ୍ଧୀ ଗୋଟିଏ ବାଡ଼ି ଧରି ଦେଶକୁ ସ୍ୱାଧୀନତା ଆଣିଥିଲେ। ସେ ମହାମାନବର ନାଁକୁ ଆଜି ବର୍ତ୍ତମାନ ବିଜେପି ସରକାର ଯେଉଁଭଳି ବିକାଉ ଭାବରେ କାର୍ଯ୍ୟ କରୁଛି, ତାକୁ ଭାରତୀୟ ଜାତୀୟ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଭାରତୀୟ ଜାତୀୟ କଂଗ୍ରେସର ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଆଜି କର୍ମୀମାନେ ଏକତ୍ର ହୋଇଛନ୍ତି ଯେ ଦୁର୍ନୀତିଗ୍ରସ୍ତ ବିଜେପି ସରକାର, ଯେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଯୋଡ଼ି ଆଜି ଭାରତବର୍ଷରେ ମହାତ୍ମା ଗାନ୍ଧୀଙ୍କ ନାମକୁ କିଭଳି ଭାବରେ ଲୋପ କରିବାକୁ ଯାଉଛନ୍ତି, ତାର ବିରୋଧରେ ଆଜି ଭାରତୀୟ ଜାତୀୟ କଂଗ୍ରେସର ମହିଳା, ଛାତ୍ର, ଯୁବକ, କୃଷକ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଆମେ ଆଜି ଆସି ଏଠାକୁ ଆସିଛୁ, କଲେକ୍ଟରଙ୍କ ପାଖକୁ ଆମେ ଦାବିପତ୍ର ଦେବୁ ଏବଂ ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ଅପମାନ କରାଯାଇଛି, ତାକୁ ଭାରତୀୟ ଜାତୀୟ କଂଗ୍ରେସ କେବେ ବରଦାସ୍ତ କରାଯିବ ନାହିଁ, କେବେ ବରଦାସ୍ତ କରିବ ନାହିଁ। ଆମେ ଆଗାମୀ ଦିନରେ ଯଦି ନରେନ୍ଦ୍ର ମୋଦି ଏଭଳି ପଦକ୍ଷେପ ଆଗକୁ ନେବେ, ଆମେ ତାକୁ କେବେ ହେଲେ ବରଦାସ୍ତ କରିବୁ ନାହିଁ। ଆଗାମୀ ଦିନରେ ଭାରତବର୍ଷରେ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଜିଲ୍ଲା ଅନୁକୂଳରେ ଭାରତୀୟ ଜାତୀୟ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହେବେ ଏବଂ ଠିକଣାରେ ଜବାବ ଦେବେ। ଏ ଦୁର୍ନୀତିଗ୍ରସ୍ତ ବିଜେପି ସରକାର ଆଗକୁ କେବେ ହେଲେ ଆସିବ ନାହିଁ। ଚାଷୀ, ମୂଲିଆ, କୃଷକ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଇଏ ସରକାର ଆଉ ଅଳ୍ପ ଦିନ, ତାର ଶେଷ ସମୟ ହୋଇଗଲାଣି।
ତେଣୁକରି ଯେତେ ଦୁର୍ନୀତି କଲେ ମଧ୍ୟ ସେ ଆଗକୁ ଯାଇପାରିବେ ନାହିଁ, ତାର ଅନ୍ତ ଘଟିଲାଣି। ତେଣୁକରି ଆମେ ଦାବିପତ୍ର କଲେକ୍ଟର ସାହେବଙ୍କୁ ଦେଇସାରିଛୁ। ଯଦି ଏହାର ପଦକ୍ଷେପ କିଛି ନରେନ୍ଦ୍ର ମୋଦି ନ ନିଅନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଝଗଡ଼ା ହେବ, ଯାହା ହେଲେ ବି ଆମେ କେବେ ହେଲେ ବରଦାସ୍ତ କରିବୁ ନାହିଁ, ଆମେ ଆଗକୁ ଆସିବୁ। ଜୟ କଂଗ୍ରେସ, ଜୟ କଂଗ୍ରେସ, ମହାତ୍ମା ଗାନ୍ଧୀ ଅମର ରହେ।
ପରିଚୟ ଦିଅନ୍ତୁ।
ବିଭ୍ରାନ୍ତ ଶେଖର ଲେଙ୍କା, କଂଗ୍ରେସ ଲିଡର, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ।
କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ କରୁଛନ୍ତି, ଗଣଧାରଣାକୁ ଆସୁଛନ୍ତି, ଜିଲ୍ଲାପାଳଙ୍କୁ ଦେଖା କରୁଛନ୍ତି, କ'ଣ ପାଇଁ ଏସବୁ କାର୍ଯ୍ୟକ୍ରମ ରଖାଯାଇଛି?
କେନ୍ଦ୍ରର ବିଜେପି ସରକାର ଯିଏ ମନମୁଖୀ କାର୍ଯ୍ୟକ୍ରମ କରିଚାଲିଛନ୍ତି, ଜାତିର ପିତା ଯିଏ ଗୋଟିଏ ବାଡ଼ି ଧରି ଏକାଟିଆ ସତ୍ୟାଗ୍ରହ କରିବା ପାଇଁ ବାହାରିଥିଲେ, ତାଙ୍କ ପଛରେ କୋଟି କୋଟି ଲୋକ ଯୋଡ଼ି ହେଇଯାଇଥିଲେ, ଯାହାଙ୍କୁ ସାରା ବିଶ୍ୱ ମାନୁଛି, ତାଙ୍କ ନାଁରେ କଂଗ୍ରେସ ଦଳ ଯେଉଁ ନିଶ୍ଚିନ୍ତ ଗ୍ରାମୀଣ ରୋଜଗାର ଯୋଜନା କରିଥିଲା ମନରେଗା, ତାଙ୍କ ନାଁକୁ କଟାଯାଇ ଭିବି ରାମଜୀ କରାଯାଇଛି। ଏହାର ପ୍ରତିବାଦରେ କଂଗ୍ରେସ ଦଳ ସାରା ଦେଶରେ ଆଜି ଆନ୍ଦୋଳନ କରୁଛି। ଆମେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ଆନ୍ଦୋଳନ କରିଛୁ। ମହାତ୍ମା ଗାନ୍ଧୀ ଏ ଦେଶର ପ୍ରତ୍ୟେକ ଯୁବକ, ଛାତ୍ର, ଶିଶୁ ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ସାରା ବିଶ୍ୱବାସୀଙ୍କ ହୃଦୟରେ ଅଛନ୍ତି। ତାଙ୍କ ଆତ୍ମାକୁ କେହି କାଢ଼ିପାରିବେ ନାହିଁ, କାହା ଆତ୍ମାରୁ ସେ ତାଙ୍କ ଛବି ଯିବ ନାହିଁ। ତେଣୁକରି ବିଜେପି ସରକାର ଯେଉଁ ଚକ୍ରାନ୍ତ କରି ମହାତ୍ମା ଗାନ୍ଧୀଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରୁଛି, ମହାତ୍ମା ଗାନ୍ଧୀଙ୍କ ନାମକୁ ହଟେଇ ଦେବା ପାଇଁ ଦେଶର ପରଦାରୁ ଚାହୁଁଛି, କାଲି ସକାଳେ ଟଙ୍କାରୁ ବି ତାଙ୍କ ଛବି ହଟେଇ ଦେବେ। ଏହାର ପ୍ରତିବାଦରେ କଂଗ୍ରେସ ଲଢ଼େଇ କରୁଛି। ମହାତ୍ମା ଗାନ୍ଧୀଙ୍କୁ ଏ ଦେଶରୁ, ଏ ବିଶ୍ୱରୁ କେହି ତାଙ୍କ ପ୍ରତିଛବି ହଟେଇ ପାରିବେନି। ଆମେ ଲଢ଼େଇ ଜାରି ରଖିବୁ। ପୁନର୍ବିଚାର କରିବ ବିଜେପି ସରକାର, ମହାତ୍ମା ଗାନ୍ଧୀଙ୍କ ନାମରେ ଥିବା କାର୍ଯ୍ୟ ଯେଉଁ ମନରେଗା କାର୍ଯ୍ୟକ୍ରମକୁ ପୁଣି ମହାତ୍ମା ଗାନ୍ଧୀଙ୍କ ନାଁରେ ସ୍ଥାପିତ କରାଯିବା ପାଇଁ ଆମର ଦାବି ରଖାହେଇଛି।